ଟିମ୍ ଇଣ୍ଡିଆ କ୍ରିକେଟ ଜାତୀୟ ପୁରୁଷ ଦଳର ମୁଖ୍ୟ କୋଚ୍ ରହିବେ ରାହୁଲ ଦ୍ରାବିଡ଼। ଟିମ୍ ଇଣ୍ଡିଆ ପୁରୁଷ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଆଉ 2 ବର୍ଷ ବୃଦ୍ଧି ପାଇଛି। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଦାୟିତ୍ୱରେ ରହିବେ ରାହୁଲ ଦ୍ରାବିଡ଼। ରାହୁଲଙ୍କ ସହ ସମସ୍ତ ସପୋର୍ଟ ଷ୍ଟାଫ୍ ମଧ୍ୟ ରହିବେ। ଏନେଇ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। 2023 ବିଶ୍ୱକପ୍ ସହିତ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସମାପ୍ତ ହୋଇଯାଇଥିଲା। ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ରାହୁଲ ଦ୍ରାବିଡ଼ଙ୍କୁ ଆଉ ଏକ ଅବଧି ଲାଗି ମୁଖ୍ୟ କୋଚ୍ ଭାବେ ରଖିବାକୁ କହିଥିଲେ। ଏହି ନୂତନ ଦାୟିତ୍ୱ ପରେ ଏବେ ରାହୁଲ ଦ୍ରାବିଡ଼ ଆସନ୍ତା ଟି20 ବିଶ୍ୱକପ୍ ଲାଗି ନିଜକୁ ପ୍ରସ୍ତୁତ କରିବେ। ଆସନ୍ତା ବର୍ଷ ୱେଷ୍ଟଇଣ୍ଡିଜ୍ ଏବଂ ୟୁଏଇରେ ଖେଳାଯିବ ଟି20 ବିଶ୍ୱକପ୍। ରାହୁଲ ଦ୍ରାବିଡ଼ଙ୍କ ମୁଖ୍ୟ କୋଚ୍ ଦାୟିତ୍ୱରେ ଗତ ବିଶ୍ୱକପ୍ କ୍ରିକେଟରେ ଭାରତ ଲଗାତାର 10ଟି ମ୍ୟାଚ୍ରେ ବିଜୟ ହାସଲ କରିଥିଲା। ତେବେ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ହାରିଯାଇଥିଲା ଭାରତ। ରାହୁଲ ଦ୍ରାବିଡ଼ଙ୍କୁ ଅନେକ ଆଇପିଏଲ୍ ଟିମ୍ ମଧ୍ୟ କୋଚ୍ ଭାବେ ଅଫର ଦେଇଥିଲେ। ତେବେ ରାହୁଲ ଭାରତୀୟ ଜାତୀୟ ପୁରୁଷ କ୍ରିକେଟ ଦଳର କୋଚ୍ ଭାବେ ଦାୟିତ୍ୱ ବଜାୟ ରଖିବାକୁ ପସନ୍ଦ କରିଛନ୍ତି।